ଗ୍ରାଫିକ୍ସ ପଏଣ୍ଟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଗୋଟେ ଇମେଜରେ ଆମେ ତାର ଚାରିପଟରେ କେମିତି ଷ୍ଟ୍ରୋକ୍ ଦେଇପାରିବା, ଡିଷ୍ଟାନ୍ସରେ ଷ୍ଟ୍ରୋକ୍ ଦେଇପାରିବା। ବେସିକାଲି ଆପଣ ଦେଖିଥିବେ ୟୁଟ୍ୟୁବର ଥମ୍ବନେଲ୍ ଇମେଜରେ ପ୍ରାୟ ବେସିକାଲି ଇମେଜ ଉପରେ ପ୍ରାୟ ଟିକେ ଡିଷ୍ଟାନ୍ସ ଛାଡ଼ିକିରି ଗୋଟେ ଗୋଟେ ବର୍ଡର ଥାଏ। ଆକୁରେଟ୍ ଯେମିତି ଫେସ୍ର ଯେମିତି କଟିଂ, ସେମିତି ଆକାରରେ ଗୋଟେ ବର୍ଡର ଥାଏ। ତ ସେଇଟାକୁ ଆମେ ଏଇ ଭିଡ଼ିଓରେ ଆଜି ଶିଖିବା। ତ ଆସନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଫଟୋସପରେ ଏଇ ଇମେଜଟାକୁ ଇମ୍ପୋର୍ଟ କଲି। ଫାର୍ଷ୍ଟ କ'ଣ କରିବି ନା ସିଲେକ୍ସନ୍ କରିବି, ସବଜେକ୍ଟକୁ ସିଲେକ୍ସନ୍ କରିବି। ତ ଯେକୌଣସି ଗୋଟେ ସିଲେକ୍ସନ୍ ଟୁଲ୍ ଚୁଜ୍ କରିଦେବା। ଏଇଠି ସବଜେକ୍ଟ ସିଲେକ୍ସନ୍ ପାଇଁ ଆମେ ଏଇଠି ମେନୁ ଉପରେ କ୍ଲିକ୍ କରିଦେବା। ତ ସବଜେକ୍ଟ ସିଲେକ୍ସନ୍ ହେଇଗଲା। ତ ୟାକୁ ବର୍ତ୍ତମାନ ଆମେ ଏକ୍ସପାଣ୍ଡ କରିବା। କେମିତି ଏକ୍ସପାଣ୍ଡ କରିବା ନା ସିଲେକ୍ଟ ମେନୁକୁ ଯିବା, ମଡିଫାଏ, ଦେନ୍ ଏକ୍ସପାଣ୍ଡ। ଏଠି ଅଛି 25, ଆମେ ଏଠୁ ୟାକୁ 50% କରିଦେବା। ତ ଏଟାକୁ ବର୍ଡର ଆକାରରେ, ଏଇ ସିଲେକ୍ସନଟିକୁ ଆମେ ବର୍ଡର ଆକାରରେ ଡଟେଡ୍ ଲାଇନ୍, ଡଟ୍ ଲାଇନ୍ କରିକି ଆମେ ବର୍ଡର ଦେବା। ତ ସେଟା କେମିତି କରିବା ନା ସିଲେକ୍ସନ ହେଲା ପରେ ଆମେ ଯେକୌଣସି ଗୋଟେ ସିଲେକ୍ସନ ଟୁଲ୍, ଧର ରେକ୍ଟାଙ୍ଗୁଲାର ସିଲେକ୍ସନ ଟୁଲ୍ ମୁଁ ଚୁଜ୍ କଲି। ଏଠି ସିଲେକ୍ସନ ଭିତରେ ମୁଁ ରାଇଟ୍ କ୍ଲିକ୍ କରିବି, ମେକ୍ ୱାର୍କ ପାଥ୍ ଉପରେ କ୍ଲିକ୍ କରିଦେବି। ତ ଏଠି ଟଲରାନ୍ସ ଅଛି 2.0, ଓକେ କରିଦେବା। ତ ଚାରିପଟରେ ପାଥ୍ ହେଇଗଲା। ଆଉ ଗୋଟେ କଥା, ଏଇଟାକୁ କରିବା ପୂର୍ବରୁ ପେନ୍ ଟୁଲ୍ ସିଲେକ୍ଟ କରିବେ। ଏଇଠି ଆପଣଙ୍କର ପାଥ୍ ଚୁଜ୍ ହେଇଥିବା ଦରକାର। ଯଦି ଆପଣଙ୍କର ପାଥ୍ ଯଦି ନଥିବ, ତାହେଲେ ଏଇ ଡଟେଡ୍ ଲାଇନ୍ ଯୋଉଟା ଆଉ ଶୋ କରିବ ନାହିଁ। ତ ଏଇଟାକୁ ଟିକେ ନଜର କରିକି ରଖିଥିବେ। ତ ବର୍ତ୍ତମାନ ପାଥ୍ ହେଲା ପରେ ଆମେ ପେନ୍ ଟୁଲ୍ ଚୁଜ୍ କରିବା। ଏଇଠି ସେପ୍ ଯୋଉ ମେନୁରେ ଯୋଉ ସେପ୍ ଲେଖା ହେଇଛି, ସେପ୍ ଉପରେ ଆମେ କ୍ଲିକ୍ କରିଦେବା। ଏଇଟା ସେପ୍ରେ କନଭର୍ଟ ହେଇଗଲା। ତ ଏଠି ଆମେ କ'ଣ କରିବା ନା ସେପ୍ ଟୁଲ୍ ଚୁଜ୍ କରିବା। ଏଇଠି ଫିଲ୍ଡଟାକୁ ଆମେ ଅଫ୍ କରିଦେବା। ତାପରେ ଆମେ ଷ୍ଟ୍ରୋକ୍ର ଯେମିତିକି ଆମେ ଡଟେଡ୍ ଷ୍ଟ୍ରୋକ୍ ନେବା କି ପ୍ଲେନ୍ ଷ୍ଟ୍ରୋକ୍ ନେବା, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଠି ଡଟେଡ୍ ନେଲି। ତ ଏଠି ଷ୍ଟ୍ରୋକ୍ ସାଇଜ୍କୁ ଅଳ୍ପ କି ବଢ଼େଇଦେବି, ହେଇଗଲା। ତ ମୁଁ ଚାହିଁବି ଏଇଟା ସାର୍ପ ଅଛି ଏଜ୍, ମୁଁ ଚାହିଁବି ୟାକୁ ଟିକେ ଗ୍ୟାପ୍ ଦେବା ପାଇଁ, ତ ରାଉଣ୍ଡ କରିବା ପାଇଁ ଚାହିଁବି। ତ ଏମିତି ମୁଁ ରାଉଣ୍ଡରେ ବି କନଭର୍ଟ କରିପାରିବି। ଠିକ ଅଛି। ତ ଏଠି ଆମେ ଦେଖନ୍ତୁ, ଆମର ଇମେଜ ଚାରିପଟେ କେମିତି ଡଟେଡ୍ ଲାଇନର ଷ୍ଟ୍ରୋକ୍ କ୍ରିଏଟ୍ ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ନୂଆ ନୂଆ ଟିପ୍ସ ବିଷୟରେ ଜାଣିବା ପାଇଁ। Thanks for watching.